ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବିୟୋଗରେ କେବଳ ଦେଶ ନୁହେଁ, ସାରା ବିଶ୍ୱର ନେତାମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଦେଶ ଜଣେ ସମ୍ମାନାସ୍ପଦ ନେତା, ବିଶିଷ୍ଟ ଅର୍ଥଶାସ୍ତ୍ରୀ ଏବଂ ମହାନ ବ୍ୟକ୍ତିତ୍ୱଙ୍କୁ ହରାଇଛି। ସେ ଥିଲେ ଯୁଗାନ୍ତକାରୀ ଯୋଜନାର ବିନ୍ଧାଣୀ। ପ୍ରଫେସରରୁ ହୋଇଥିଲେ ପ୍ରଧାନମନ୍ତ୍ରୀ, ବିଭିନ୍ନ ସଂସ୍କାର ନୀତିର ପ୍ରବର୍ତ୍ତକ। ମନମୋହନଙ୍କ ମୃତ୍ୟୁକୁ ନେଇ ଆମେରିକା, ରୁଷ, ଚୀନ, ଫ୍ରାନ୍ସ ସମେତ ବିଭିନ୍ନ ଦେଶ ପକ୍ଷରୁ ଶୋକ ବ୍ୟକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ ଥିବା ସମୟରେ ମନମୋହନଙ୍କ ନେତୃତ୍ୱକୁ ଢେର ପ୍ରଶଂସା କରିବା ସହିତ ଭାରତର ବିକାଶରେ ତାଙ୍କର ଅତୁଳନୀୟ ଅବଦାନ ରହିଛି ବୋଲି ସମସ୍ତ ଦେଶ ପ୍ରକାଶ କରିଛନ୍ତି। ମନମୋହନଙ୍କ ବିୟୋଗ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କରି ବିୟୋଗରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ମନମୋହନ ସିଂ 1932 ମସିହା ସେପ୍ଟେମ୍ବର 26 ତାରିଖରେ ପଞ୍ଜାବର ଗାହ ସହରରେ, ଯାହା ବର୍ତ୍ତମାନ ପାକିସ୍ତାନରେ ରହିଛି, ଏକ ଶିଖ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବିଭାଜନ ପରେ ତାଙ୍କ ପରିବାର ଲୋକ ଭାରତ ଚାଲି ଆସିଥିଲେ। ପାଠପଢ଼ାରେ ବେଶ ଭଲ ଥିଲେ ମନମୋହନ। ବ୍ରିଟେନର ଖ୍ୟାତନାମା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଅର୍ଥଶାସ୍ତ୍ରରେ ଡକ୍ଟରେଟ୍ ଡିଗ୍ରୀ ହାସଲ କରିବା ପରେ ସେ 1957ରୁ 1965 ପର୍ଯ୍ୟନ୍ତ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଅର୍ଥଶାସ୍ତ୍ରୀ ବିଭାଗରେ ଅଧ୍ୟାପକ ଓ ପ୍ରାଧ୍ୟାପକ ଭାବେ କାର୍ଯ୍ୟ କରିଥିଲେ। 1966ରୁ 1969 ପର୍ଯ୍ୟନ୍ତ ସେ ଜାତିସଂଘରେ କାର୍ଯ୍ୟ କରିଥିଲେ। ଭାରତ ଫେରିବା ପରେ ତାଙ୍କୁ ବାଣିଜ୍ୟ ଓ ଶିଳ୍ପ ବିଭାଗରେ ପରାମର୍ଶଦାତା ଭାବେ ନିଯୁକ୍ତ କରାଯାଇଥିଲା। 1969ରୁ 1971 ପର୍ଯ୍ୟନ୍ତ ସେ ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରେ ଅର୍ଥଶାସ୍ତ୍ରରେ ପ୍ରଫେସର ଭାବେ ଦାୟିତ୍ୱ ତୁଲାଇଥିଲେ। ଅର୍ଥମନ୍ତ୍ରୀ ଥିବାବେଳେ ତାଙ୍କରି ଦିଗଦର୍ଶନରେ ଭାରତୀୟ ଅର୍ଥନୀତିରେ ଆସିଥିଲା ବୈପ୍ଳବିକ ପରିବର୍ତ୍ତନ। ମୁଦ୍ରାସ୍ଫୀତି ଓ ବାଣିଜ୍ୟିକ ନିଅଣ୍ଟକୁ ନିୟନ୍ତ୍ରଣ କରିବାରେ ତାଙ୍କର ଅବଦାନ ପ୍ରଶଂସନୀୟ। ଦେଶର ଅର୍ଥନୀତି ସମାଜବାଦରୁ ପୁଞ୍ଜିବାଦରେ ପରିବର୍ତ୍ତନ ହୋଇଥିଲା। ବିଦେଶୀ କମ୍ପାନୀମାନେ ଭାରତରେ ପୁଞ୍ଜିନିବେଶ କରିଥିଲେ। ଉଦାରୀକରଣ ଓ ଜଗତୀକରଣ ଯୋଜନାକୁ ଭାରତରେ କାର୍ଯ୍ୟ କରିଥିଲେ ମନମୋହନ ସିଂ। ସେତେବେଳେ ସେ ଥିଲେ ଅର୍ଥମନ୍ତ୍ରୀ। ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ନରସିଂହା ରାଓ। ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ, ତାଙ୍କରି ସମୟରେ ଆସିଥିଲା ଶିକ୍ଷା ଅଧିକାର ଆଇନ, ମନରେଗା, ଜାତୀୟ ଗ୍ରାମ୍ୟ ସ୍ୱାସ୍ଥ୍ୟ ମିଶନ, ସୂଚନା ଅଧିକାର ଆଇନ ଭଳି ଏକାଧିକ ଲୋକାଭିମୁଖୀ ଯୋଜନାକୁ କାର୍ଯ୍ୟକାରୀ କରାଯାଇଥିଲା। ତାଙ୍କରି ଶାସନ କାଳରେ ସର୍ବଶିକ୍ଷା ଅଭିଯାନ ଆରମ୍ଭ ହୋଇଥିଲା। ଦେଶରେ ଆଠଟି ଆଇଆଇଟି ସ୍ଥାପନ କରାଯାଇଥିଲା। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିଥିଲା। ପ୍ରଧାନମନ୍ତ୍ରୀ ଭାବେ ସେ ଜଣେ ଭଦ୍ର ଓ ସଚ୍ଚୋଟ ବ୍ୟକ୍ତି ଭାବେ ସବୁ ବର୍ଗ ନିକଟରେ ଥିଲେ ସମ୍ମାନାସ୍ପଦ। ଅଧ୍ୟାପନା ଓ ବିଶ୍ୱ ବ୍ୟାଙ୍କର ଅର୍ଥନୀତିଜ୍ଞ ଭାବେ କାର୍ଯ୍ୟ କରିଥିବା ମନମୋହନଙ୍କୁ ପି.ଭି. ନରସିଂହା ରାଓ ପ୍ରଥମେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ପରେ ଅର୍ଥମନ୍ତ୍ରୀ ଭାବେ ଅବସ୍ଥାପିତ କରିଥିଲେ। ସେହି ସମୟରେ ଭୁଶୁଡ଼ି ପଡ଼ିଥିବା ଭାରତର ଅର୍ଥନୀତିର ମଙ୍ଗ ଧରିଥିଲେ ମନମୋହନ ସିଂ। ମନମୋହନଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ଆମେରିକା ଓ ଭାରତ ମଧ୍ୟରେ ସୁସମ୍ପର୍କ। ଉଭୟ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା ପରମାଣୁ ଚୁକ୍ତିନାମା। ତାହା ଥିଲା ସେ ସମୟର ସବୁଠାରୁ ଉଲ୍ଲେଖନୀୟ ପ୍ରସଙ୍ଗ। ସ୍ୱର୍ଗତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ସେ ହେଉଛନ୍ତି ଦୀର୍ଘ ସମୟ ଧରି ଭାରତରେ ରହିଥିବା ପ୍ରଧାନମନ୍ତ୍ରୀ। ମନମୋହନଙ୍କ ମୃତ୍ୟୁ ନିଶ୍ଚିତ ଭାବେ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ରହୁଛି, ନମସ୍କାର।